ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରଠାରେ ମଙ୍ଗଳବାର ଦିନ 68 ଗ୍ରାମ ଓଜନର ବ୍ରାଉନ ସୁଗର ଜବତ କରାଯିବା ସହିତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ପୁଣି ବୁଧବାର ଦିନ ସେହି ଅଞ୍ଚଳରେ ଚଢ଼ାଉ କରାଯାଇ 310 ଗ୍ରାମ ଓଜନର ବ୍ରାଉନ ସୁଗର ଜବତ କରାଯିବା ସହିତ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ସୂଚନାଯୋଗ୍ୟ କି, ଜଳେଶ୍ୱର ଅଞ୍ଚଳଟି ପଶ୍ଚିମବଙ୍ଗର ନିକଟବର୍ତ୍ତୀ ହୋଇଥିବାରୁ ବାଂଲାଦେଶ ଓ ପଶ୍ଚିମବଙ୍ଗରୁ ଜଳେଶ୍ୱର ରାସ୍ତା ଦେଇ ଓଡ଼ିଶା ଭିତରକୁ ନିଶା କାରବାରର ଚେର ମାଡ଼ିଛି, ଯାହାକି ଓଡ଼ିଶା ଅବକାରୀ ଓ ପୁଲିସ ବିଭାଗ ପାଇଁ ସୀମାପାର ନିଶା ବେପାରୀଙ୍କୁ ନେଇ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ପ୍ରତିଥର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରାଯାଇ ଲକ୍ଷ ଲକ୍ଷ ଟଙ୍କାର ନିଶା ଓ ବେପାରୀଙ୍କୁ ଗିରଫ କରାଯାଉଥିଲେ ମଧ୍ୟ ଏହାର କାରବାର ଥମିବାକୁ ନାଁ ଧରୁନାହିଁ। ତେଣୁ ବୁଧବାର ଦିନ ପୁଣି ବିଶେଷ ସୂତ୍ରରୁ ଖବର ପାଇ କେନ୍ଦ୍ରୀୟ ଅବକାରୀ, ଜଳେଶ୍ୱର ଅବକାରୀ ଓ ଜଳେଶ୍ୱର ପୁଲିସ ମିଳିତ ଭାବେ ଶାସନବାଡ଼ ଗ୍ରାମର କୁଖ୍ୟାତ ବ୍ୟବସାୟୀ ମୀର ରାହତ ଅଲିଙ୍କ ଘରେ ଚଢ଼ାଉ କରାଯାଇ 310 ଗ୍ରାମ ଓଜନର ବ୍ରାଉନ ସୁଗର ଜବତ କରାଯାଇଥିବା ବେଳେ ମୀର ରାହତ ଅଲ୍ଲୀ ଉରଫ ମୁନ୍ନାକୁ ଘରେ ପାଇନଥିଲେ। ତେଣୁ ତାଙ୍କର ମା ରମିନା ବେୱାକୁ ଗିରଫ କରିଛି ଗୋଇନ୍ଦା ବିଭାଗ। ତେବେ ଜବତ ହୋଇଥିବା ବ୍ରାଉନ ସୁଗରର ମୂଲ୍ୟ 32 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।